ଗେରୁଆ ପତାକାରେ ସଜେଇ ହୋଇଛି ଭଦ୍ରକ ସହର। ରାମନବମୀ ପାଇଁ ଭଦ୍ରକ ନେହେରୁ ଷ୍ଟାଡିୟମଠାରୁ ବାହାରିଛି ବିରାଟ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। 100ରୁ ଅଧିକ ମେଢ଼ ବିଭିନ୍ନ ଅଞ୍ଚଳରୁ ଆସି ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି। ଶୋଭାଯାତ୍ରାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ସହ ଅନେକ ବିଧାୟକ ଓ ମନ୍ତ୍ରୀ ସାମିଲ ହୋଇଛନ୍ତି। ପାରମ୍ପରିକ ବାଦ୍ୟ ସହିତ ଆଧୁନିକ ବାଦ୍ୟରେ ରାମ ଭକ୍ତମାନେ ନାଚ ଗୀତ କରି ଖୁସି ମନାଇଛନ୍ତି। ଶୋଭାଯାତ୍ରା ପାଇଁ ଭଦ୍ରକ ସହର ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ, 240 ଜଣ ପୋଲିସ ଅଧିକାରୀ ଏବଂ 3 କମ୍ପାନୀ ସିଆର୍ପିଏଫ୍ ଯବାନ ମୁତୟନ ହୋଇଛନ୍ତି।
ଐତିହାସିକ ରାମନବମୀ ମହୋତ୍ସବ ଭଦ୍ରକ ଆଜି ରାମମୟ, ପ୍ରେମମୟ, ରାଷ୍ଟ୍ରବାଦ ରାମବାଦରେ ସମସ୍ତେ ଯେଉଁଭଳି ଭାବରେ ତଲ୍ଲୀନ ହେଇଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଲକ୍ଷାଧିକ ଲୋକଙ୍କର ଭିଡ଼। ମୁଁ ଆଶା କରୁଛି ଏ ଭଦ୍ରକର ରାମନବମୀ ନିଶ୍ଚିତ ଭାବରେ ତାର ସର୍ବଭାରତୀୟ ପରିଚୟ ପାଇସାରିଛି।
ବହୁତ ବଢ଼ିଆ, ସମସ୍ତଙ୍କର ସହଯୋଗ ଅଛି, ସମସ୍ତେ ଏଥିରେ ଅଂଶଗ୍ରହଣ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ସମ୍ବଲପୁରରେ ଯେମିତି ହୁଏ ସେଇଭଳିଆ ଅନୁଭବ ହେଉଛି।
ଆଜି ଭଦ୍ରକରେ ପ୍ରସିଦ୍ଧ ରାମନବମୀର ଆଜି ନଗର ପରିକ୍ରମା ହେଉଛି। ଆପଣ ଦେଖୁଛନ୍ତି ବହୁତ ଜନସମାଗମ ହେଇଛି ଏବଂ ବିଭିନ୍ନ ଭଦ୍ରକର ଆଖପାଖ ଅଞ୍ଚଳରୁ ବହୁତ ସଂଖ୍ୟାରେ ଲୋକ ଆସିକରି ଏଠି ସମାଗମ ହେଇଛନ୍ତି। ଆଜି ଶ୍ରୀରାମଙ୍କର ଭଦ୍ରକର ସ୍ୱତନ୍ତ୍ର ରାମନବମୀ ସେଲିବ୍ରେସନ୍ ଏଇଟା ଅତି ସୁରୁଖୁରୁରେ ଚାଲିଛି।
ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ନରେନ୍ଦ୍ର, ଭଦ୍ରକ ସହରର ଚିତ୍ର କେମିତି? ବିରାଟ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ସହର ପରିକ୍ରମା କରୁଛି ଏବଂ କିଭଳି ପୁରା ପରିବେଶ ରହୁଛି ଏବଂ କେମିତି ବ୍ୟବସ୍ଥା ହୋଇଛି?
ଭାବରେ ଅନୁଷ୍ଠିତ ହେଉଛି ଏବଂ ଯାହାଦ୍ୱାରା କି ବର୍ତ୍ତମାନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ବର୍ତ୍ତମାନ ସମାଗମ ଭଦ୍ରକ ସହରରେ ରହିଛି। ପାଖାପାଖି ବର୍ତ୍ତମାନ କୁହାଯାଉଥିଲା 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇସାରିଲାଣି ଏବଂ ମାତ୍ର 15ଟି ମେଢ଼ ବର୍ତ୍ତମାନ ଷ୍ଟାଡିୟମରେ ଆସିଛି। ଆହୁରି ପାଖାପାଖି 50ଟି ମେଢ଼ ରହିଛି, ଯାହାଦ୍ୱାରା କି ସହର ପରିକ୍ରମା କରିବ। ଦୀର୍ଘ 12 କିଲୋମିଟର ଯେହେତୁ ପରିକ୍ରମା କରିବ ନଗର ସଂକୀର୍ତ୍ତନ ଶୋଭାଯାତ୍ରା, ତେଣୁକରି ବହୁତ ପ୍ରକାର ଭିଡ଼ ହେଇଛି। ଆପଣଙ୍କ ବିଶେଷ କରି ଯେଉଁମାନେ ଅଛନ୍ତି ରାମ ଭକ୍ତ ଅଛନ୍ତି, ସବୁଠି ଗେରୁଆମୟ ପରିବେଶ ସୃଷ୍ଟି ହେଇଛି। ରାତ୍ରିରୁ ଆଲୋକ ସଜା ଯେଉଁ ଉତ୍ସବ ମାହୋଲକୁ, ନଗର ସଂକୀର୍ତ୍ତନ ମାହୋଲକୁ ମଧ୍ୟ ଦ୍ୱିଗୁଣିତ କରିଛି ଏବଂ ଭିଡ଼ିଓଗ୍ରାଫରଙ୍କୁ କହିବେ ଦେଖେଇବେ ସବୁଠି ବର୍ତ୍ତମାନ ଯେଉଁ ଚାଲିଛି, ଯେଉଁ ଡିଜେରେ ସାଉଣ୍ଡର ତାଳେ ତାଳେ ଏବଂ ଯୁବକମାନେ ମଧ୍ୟ ନାଚୁଛନ୍ତି ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ। ଡିଜେର ତାଳେ ତାଳେ ମଧ୍ୟ ଅନେକ ଲୋକ ଶ୍ରଦ୍ଧାଳୁ ମଧ୍ୟ ନାଚୁଛନ୍ତି। ବିଶେଷ କରି ରାମ ଭକ୍ତମାନେ ସମସ୍ତେ ମଥାରେ ଟୋପି ପିନ୍ଧିଛନ୍ତି ଏବଂ ସମସ୍ତେ ପତାକା, ହନୁମାନଙ୍କ ପତାକା ଧରି ବର୍ତ୍ତମାନ ଜୟ ଶ୍ରୀରାମ ନାରା ଦେଇ ପରିକ୍ରମା କରୁଛନ୍ତି। ରାମ, ସୀତା, ଲକ୍ଷ୍ମଣ ଏବଂ ଶିବଙ୍କର ଧନୁ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମଣ୍ଡପ ଆସୁଛି, ଯାହାଦ୍ୱାରା କି ବର୍ତ୍ତମାନ ସବୁଠି ବର୍ତ୍ତମାନ ଭବ୍ୟ ଦିବ୍ୟ ଭାବରେ ହେଉଛି। ଏତେ ମାତ୍ରା ଲୋକଙ୍କ ହେଉଛି ଯେ ଭଦ୍ରକ ଗଗନ ପ୍ରକମ୍ପିତ ହେଉଛି ବର୍ତ୍ତମାନ ଏବଂ ସମସ୍ତଙ୍କ ଭିତରେ ନୂଆ ଉତ୍ସାହ ଦେଖାଯାଉଛି। ସମସ୍ତେ ଜୟ ଶ୍ରୀରାମ ନାରା ଦେଇ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଜିଲ୍ଲା ପୋଲିସ ପକ୍ଷରୁ ଖୋଦ ଡିଆଇଜି ନିଜେ ଉପସ୍ଥିତ ରହିକି ପୋଲିସ ବ୍ୟବସ୍ଥା ମଧ୍ୟ ମନିଟରିଂ କରୁଛନ୍ତି। ସୁଖଦ ଭାବେ ବର୍ତ୍ତମାନ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ବର୍ତ୍ତମାନ ଅନୁଷ୍ଠିତ ହେଉଛି ଏବଂ ଏ ଯେଉଁ ବିଶେଷ କରି ଏ ଯୁବକମାନେ ଯେଉଁମାନେ ବର୍ତ୍ତମାନ ସମସ୍ତେ ଶ୍ରୀରାମଙ୍କର ନାରା ଦେଇକି ସବୁ ମେଢ଼ରେ ବର୍ତ୍ତମାନ ସେମାନେ ଯାଉଛନ୍ତି। ଭିଡ଼ିଓଗ୍ରାଫର କହିବେ ଆଉ ଦେଖେଇବେ ଏବଂ ବିଶେଷ କରି ବିଭିନ୍ନ ଦଳ ମତରୁ ବା ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଷ୍ଟଲ୍ କରାଯାଇଛି ଏବଂ ରାମ ଭକ୍ତମାନେ ସେମାନେ ମଧ୍ୟ ଭବ୍ୟ ସ୍ୱାଗତ କରୁଛନ୍ତି। ସେପରି ଜାଗାରେ ଆମେ ଦେଖୁଛୁ ସେବା ଶିବିର ଚାଲିଛି। ବିଭିନ୍ନ ସଂଗଠନ ପକ୍ଷରୁ ଖାଦ୍ୟ ପାନୀୟ ଜଳର ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ରାମ ଭକ୍ତମାନଙ୍କର ଯେପରି କୌଣସି ଅସୁବିଧା ନ ହୁଏ ସେଥିପାଇଁ ମଧ୍ୟ ସେମାନେ ସମସ୍ତ ବ୍ୟବସ୍ଥା କରିଛନ୍ତି। ଏବଂ ବିଶେଷ କରି ପାନୀୟ ଜଳକୁ ଅଧିକ ଗୁରୁତ୍ୱ ମଧ୍ୟ ଦିଆଯାଇଛି, ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେଉଁ ମେଢ଼ର ସାଜସଜ୍ଜା ଯେଉଁ କରାଯାଇଛି ତାକୁ ମଧ୍ୟ ଏତେ ମାତ୍ରାରେ ଯେଉଁ ହେଇଛି, ଯାହାଦ୍ୱାରା କି ସମସ୍ତେ ବର୍ତ୍ତମାନ ଅତ୍ୟନ୍ତ ମାତ୍ର ଖୁସି ଅଛନ୍ତି, ଏ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। ଆପଣ ଭିଡ଼ିଓଗ୍ରାଫରଙ୍କୁ କହିବେ ଦେଖିବେ ଯେବେ ଆପଣ କେଉଁ ଟାଇପ୍ ଏବଂ ଭଦ୍ରକର ଐତିହାସିକ ନେହେରୁ ଷ୍ଟାଡିୟମଠାରୁ ବାହାରିଛି।
ଏବଂ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।